ଆଉ ଚେଷ୍ଟା ହେଉଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ନାଁ ବଦଳାଇବା ପାଇଁ। ଉଦ୍ୟମ କରନ୍ତୁ, ରାସ୍ତା ଚଲେଇ ଦେବୁନି ଏଠି। ଉଦ୍ୟମ କରନ୍ତୁ, ସେ ଥରେ ଉଦ୍ୟମ କରନ୍ତୁ। ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ, ଆମର ପ୍ରିୟ ନେତା, ଶ୍ରୀକ୍ଷେତ୍ରରେ କ୍ୟାବିନେଟ୍ ମିଟିଂ କରେଇଥିଲେ ଏବଂ ସେଇ କ୍ୟାବିନେଟ୍ ମିଟିଂରେ ହେରିଟେଜ୍ କ୍ୟାବିନେଟ୍ କଥା ପାସ୍ ହେଇଥିଲା। ସେତିକି ନୁହେଁ, ଅତିବଡ଼ି ଜଗନ୍ନାଥ ଦାସ, ଭାଗବତ ରଚୟିତା ଯିଏ ଆମର, ତାଙ୍କ ସମ୍ପର୍କରେ ମଧ୍ୟ ତାଙ୍କ ଗାଁକୁ ଡେଷ୍ଟିନେସନ କହିଥିଲେ। ବ୍ୟାସକବି ଫକୀରମୋହନ ଏବଂ ଅନେକ ନେତୃବୃନ୍ଦଙ୍କ ନାଁରେ ପୁରସ୍କାର ସେଇ କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଥିଲା। ସେଇ ଅସ୍ମିତା କଥା ମୁଁ କହୁଛି, ଆଉ ବେଶୀ କହିବିନି। କିନ୍ତୁ ଗୋଟିଏ କଥା କହିବି, ଆଜି ଗୋଟିଏ ଖବରକାଗଜରେ ବଡ଼ ବିଜ୍ଞାପନଟେ ବାହାରିଛି ରାଜ୍ୟ ସରକାରଙ୍କର। କ'ଣ? ବର୍ଷେ ବିତିଛି, ଉପଲବ୍ଧି ଅନେକ। ଉପଲବ୍ଧି ଜାଗାରେ ଅନେକ ଜାଗାରେ ବରଂ ଉପଲବ୍ଧି ହେଲା ଶୂନ, ଉପଲବ୍ଧି ହେଲା ଶୂନ। ଗତକାଲି ଗୋଟିଏ ସମ୍ବାଦପତ୍ର ପ୍ରଥମ ପୃଷ୍ଠାରେ ଗୋଟିଏ ଆସିଲା ଯେ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୌଣସି ଅଭିଯୋଗ ନାହିଁ। ଠିକ୍ ତାର ଡାହାଣ ପାର୍ଶ୍ୱରେ ଜଣେ ସର୍ବଭାରତୀୟ ସେବାର ଅଫିସରଙ୍କ ଘରୁ କେତେ ଲକ୍ଷ ଟଙ୍କା ବାହାରିଲା ଆପଣମାନେ ଦେଖିଥିବେ। ଏପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଅଭିଯୋଗ ନାହିଁ, ସେଠି ଭିଜିଲାନ୍ସ, ତାଙ୍କରି ଭିଜିଲାନ୍ସ ତାଙ୍କୁ ଧରୁଛି, ତାଙ୍କ ଘରୁ ପଇସା ଯୋଗାଉଛି। ଇଏ ହେଲା ଜିରୋ ଟଲରାନ୍ସ, ଜିରୋ ଟଲରାନ୍ସ, ଯାହାକୁ ନବୀନ ପଟ୍ଟନାୟକ କେବେ ସହ କହୁଥିଲେ। ମୁଁ ଦୁଇ ତିନୋଟି କଥା କହିବି। ଆପଣମାନେ ଅଙ୍ଗେ ନିଭଉଛନ୍ତି, ଆମେ ବି ଏଠି ଭୁବନେଶ୍ୱରରେ ଅଙ୍ଗେ ନିଭଉଛୁ ଯେ ଆୟୁଷ୍ମାନ ଯୋଜନା ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପରିବର୍ତ୍ତେ ସ୍ୱାସ୍ଥ୍ୟ ସେବାକୁ ଡିରେଲ୍ କରିଦେଇଛି। ଡିରେଲ୍ ଶବ୍ଦଟା ହେଲା ଓଡ଼ିଆରେ ଲାଇନଚ୍ୟୁତ ହେଇଯାଇଛି ସ୍ୱାସ୍ଥ୍ୟ ସେବା ସମଗ୍ର ଓଡ଼ିଶାରେ। ଯଦି ଗରିବ କାନ୍ଦୁଛନ୍ତି, ମରିଯାଉଛନ୍ତି ତାଙ୍କ ଦଳର କର୍ମୀ ମଧ୍ୟ। ମୁଁ ଦ୍ୱିତୀୟ କଥାଟି କହୁଛି ଯେ ମିଶନ ଶକ୍ତି ମଧ୍ୟ ସେଇଭଳିଆ ଡିରେଲ୍ ହେବାକୁ ଯାଉଛି, କେବଳ ହାଇକୋର୍ଟରେ ଅଛି ବୋଲି କେସ୍ ସେ ରହିଛି। ତୃତୀୟ କଥାଟି, ମଧୁବାବୁ ପେନସନରେ ନୂଆ ଭତ୍ତା ଗଲାନି ବର୍ଷେ ଭିତରେ। ଆମର ଇଏ ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା ନବୀନ ବାବୁଙ୍କର। ଏଇ ଯେଉଁ କଥା ଦେଇ କଥା ରଖିଲେ, ଏଇଥିରୁ ଆପଣ ହିସାବ କରନ୍ତୁ, ଯେତକ ଫ୍ଲାଗସିପ୍ ପ୍ରୋଗ୍ରାମ ସବୁଥିରେ ସେମାନେ ଏକୁ ଲାଇନଚ୍ୟୁତ କରିବା ପାଇଁକି ଚାହୁଁଛନ୍ତି, ଡିରେଲ୍ କରୁଛନ୍ତି। ଏଇଠି ସହରାଞ୍ଚଳ ବିକାଶ, ମୁଁ କାଲି କହିଛି ଗଣମାଧ୍ୟମରେ, କାଲି କହିଛି ଗଣମାଧ୍ୟମରେ ଯେ ଏକାମ୍ର ପ୍ରୋଜେକ୍ଟ ମଧ୍ୟ ଲାଇନଚ୍ୟୁତ ହେଇଗଲାଣି। ଏକାମ୍ର ପ୍ରୋଜେକ୍ଟ ମଧ୍ୟ ବିଜୁ ନବୀନ ପଟ୍ଟନାୟକଙ୍କର ଲାଇନଚ୍ୟୁତ କରିଦେଲେଣି, ମାତ୍ର 22% କାମ ବି ହେଇନାହିଁ। ଗତକାଲିର ସମୀକ୍ଷା ମୋ ପାଖ କାଗଜରେ ମୁଁ କହୁଛି। ଇଏ ଦୁଃଖର ବିଷୟ। ଏବଂ ଏଠି ମନ୍ତ୍ରୀ ଯାଉଛନ୍ତି, ନଗରାଞ୍ଚଳ ମନ୍ତ୍ରୀ ଯାଉଛନ୍ତି, ମାନ୍ୟବର ବିଧାୟକ ଯେଉଁମାନେ ନିର୍ବାଚିତ ହେଇଛନ୍ତି ତାଙ୍କୁ ନେଉନାହାନ୍ତି, ଯେଉଁମାନେ ପରାଜିତ ହେଇଛନ୍ତି ତାଙ୍କୁ ଧରିକିରି ବୁଲୁଛନ୍ତି। ଇଏ ହେଲା ଗଣତାନ୍ତ୍ରିକ ବ୍ୟବସ୍ଥା। ସେ ପ୍ରଥମ ଥର ବିଧାୟକ ହେଇଛନ୍ତି ଆଉ ପ୍ରଥମ ଥର ମନ୍ତ୍ରୀ ହେଇଛନ୍ତି। ମୁଁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବି, ମନ୍ତ୍ରୀମାନଙ୍କୁ ଆଚରଣ ଶିଖାନ୍ତୁ, ନହେଲେ ରାଜରାସ୍ତାରେ ଯାହା ଆମର କହୁଥିଲେ ବରିଷ୍ଠ ନେତା ପ୍ରଦୀପ ଅମାତ, ନିଶ୍ଚିତ ଭାବରେ ପ୍ରତିରୋଧର ସମ୍ମୁଖୀନ ହେବେ। ଭୁବନେଶ୍ୱରରେ ମଧ୍ୟ ଆରମ୍ଭ ହେବ। ଆଉ ଚେଷ୍ଟା ହେଉଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ନାଁ ବଦଳାଇବା ପାଇଁ। ଉଦ୍ୟମ କରନ୍ତୁ, ରାସ୍ତା ଚଲେଇ ଦେବୁନି ଏଠି। ଉଦ୍ୟମ କରନ୍ତୁ, ସେ ଥରେ ଉଦ୍ୟମ କରନ୍ତୁ। ଆମ୍ବୁଲାନ୍ସ ରଙ୍ଗ ମାରି ଦେଉଛନ୍ତି, ସବୁଠି ରଙ୍ଗ ବଦଳି ଯାଉଛି। ଇଏ ହେଲା ଏଇ ସରକାର କାମ। ଇଏ ଭାବୁଛନ୍ତି କ'ଣ ନା ଅମୁକ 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 ଯୁକ୍ତ ଯୁକ୍ତ ଯୁକ୍ତ, ଆଉ ଇଏ ନିକିତିରେ ତଳୁ। ଆରେ ତୁମେ ତ କ'ଣ ଉପଲବ୍ଧି କରିଛ? ନବୀନ ପଟ୍ଟନାୟକ ଓବିସି ଆୟୋଗ କରିଥିଲେ, ତୁମେ କରିଥିଲ? କରିନଥିଲ। ତେଣୁ ଯେଉଁ କଥା କହୁଥିଲେ 90,000 କୋଟି, 90,000 କୋଟି, ବର୍ତ୍ତମାନ 29 ବେଳକୁ ଗଲାବେଳକୁ ଆମେ ଯେମିତି ଗିରିଧର ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେମିତି MOU କରିଥିଲେ କେନ୍ଦ୍ର ସହିତ 2000 ମସିହା 1999ରେ, ସେଇ ଅବସ୍ଥା ଆସିଯିବ 29 ମସିହାରେ। ପୁଣି ବାଧ୍ୟ ହେବ ଓଡ଼ିଶା ଋଣ ଯନ୍ତାରେ ପଡ଼ିବା ପାଇଁ, ଯାହା ଆମେ 1999ରେ ମହାବାତ୍ୟା ପରେ ପଡ଼ିଥିଲୁ। ବହୁତ କଷ୍ଟ ନବୀନ ପଟ୍ଟନାୟକ ତାକୁ ମୁକୁଳେଇଥିଲେ। ଆମେ ସେଇ ଅବସ୍ଥା ହେବାକୁ ଯାଉଛୁ। ଖାଲି ବୃଥା ଆସ୍ଫାଳନ, ବୃଥା ପ୍ରତିଶ୍ରୁତି ଏବଂ ଖାଲି ଭେଳିକିର ଶାସନ ମୋହନ ମାଝୀ ସରକାର କରୁଛନ୍ତି। ତେଣୁ ଏକ ପ୍ରତିରୋଧ କରିବା, ଲଢ଼େଇ କରିବା, ସଂଗ୍ରାମ ଜାରି ରଖିବା। ସହରାଞ୍ଚଳ ବିକାଶ ଯାହାକୁ ସେମାନେ କରୁଛନ୍ତି,